ଆର ଅକର୍ମଣ୍ୟ ହେଲେ କଣ ହବ? ପୁରୁଷକୁ ଖୁସି କଲା ଭଳି ସବୁ ଜିନିଷ ତ ଭଗବାନ ଖଞ୍ଜେଇକି ରଖିଛନ୍ତି। ଏ, ମନେ ଅଛି ସେଦିନର କଥା?
ତୋ ଭଳି ଗୋଟେ ପଶୁକୁ ମୁଁ କେମିତି ଭୁଲିବି? ମୋ ନିଶ୍ୱାସକୁ ହୁଏତ ମୁଁ ଭୁଲି ଯାଇପାରେ, କିନ୍ତୁ ତୋ ଭଳି ଗୋଟେ ରାକ୍ଷସକୁ ନୁହଁ।
ଖାଇଲା ପୁଅ ପରା ରଙ୍କ ପାଟିରୁ ଛାଡୁଛି। ବିଶ୍ୱାସ କର, ତୋତେ ମୁଁ ବହୁତ ଜାଗାରେ ଖୋଜିଛି। କୋଉଥିପାଇଁ ଆଜି ଯେତେବେଳେ ପାଇଛି, ମନ ଭରି ଖାଇବି ନା।
ମୋର ନାନୀକେ ଏମିତି ବ୍ୟବହାର କିସ କରୁଛୁ ରେ?
ଚୁପ୍ ଶଳା! ଏ ଟଙ୍କା ଆଦାୟ କରୁଛୁ ବେ। ଟଙ୍କା ଶଳା ତୁ ଦବୁ, ଟଙ୍କାଟା ମୁଁ ତ ମାଇକିନା।
ସେମିତି କରରେ ମୋର ମୁଣ୍ଡକୁ ପିଟା ଉଠା ମାରିଦେବି ବେ, ମୋର ଅସଲ ରୂପଟା ଦେଖେଇଦେବି।
ଦେଖା ଶଳା, ଶଳା ଭୀମ ଭଳିଆ ହଉଛି, ଦେଖା। ଦେଖା। ଶଳା ଭୀମ ଭଳି।
ଶକୁନି, ଇଏ ହଉଛି ସେଇ ରାକ୍ଷସ ଯେ ତୋ ନାନୀ ଦେହରେ କଳଙ୍କର କାଳିମା ବୋଳି ଦେଇଛି। ତାକୁ ଛାଡ଼ନା ଶକୁନି, ତାକୁ ମାରିଦେ ତୁ।
ଶଳା ମୋର ନାନୀର ସର୍ବନାଶ କରୁଛୁ। ମୁଇଁ ତତେ ଛାଡ଼ିବିନି ବେ, ମାରିଦେବି ବେ, ତତେ ମାରିଦେବି ବେ, ମାରିଦେବି।
କିସ ହେଇଛି ପୋଲିସ ବାବୁ? ମୋ ଜଗନ୍ନାଥଙ୍କୁ କିସ ଲାଗିବ?
ଚୁପ୍ ଶଳା! ଭାଇ, ଇଏ ତ ଭାଇ। ହଁ, ଏ ତ ଭାଇ ସବାଖିଆ ଠାରୁ 5 ଲକ୍ଷ ଟଙ୍କା ଆଣିଛୁ, ଜାଣିଛୁ? ଏ ପକାବେ ଶଳା ଟଙ୍କା।
ଏ ଜଗନ, ଏ ଜଗନ, ମତେ ସତ କଥା କହ, ତୁ ସବାଖିଆ ପାଖରୁ 5 ଲକ୍ଷ ଟଙ୍କା ଆଣି କିସ କଲୁ?
ପକା ଶଳା ଟଙ୍କା।
କିରେ ନିକା, ଏ ଟୋକାଟା ମୁଁ ମୋର ହାତ ଧରିକି ଯେମିତି କାକୁତି ମିନତି ହେଇ କାନ୍ଦିଲା, ମୁଁ ଆଉ କଣ କରିବି? ମୁଁ ନିରୁପାୟ ହେଇକି ତତେ ନ ପଚାରି ତାକୁ 5 ଲକ୍ଷ ଟଙ୍କା ଦେଇଦେଲି। ଆରେ ଟୋକା, ଜଗୁନି, ଇଏ ନେଉଛି କି ନାହିଁ କହୁନୁ।
ଏ ଜଗନ, ମତେ ସତ କଥାଟା କହ, ତୁ ସବାଖିଆ ପାଖରୁ ଏତେ ଟଙ୍କା ଆଣି କିସ କଲୁ?
ଭାଇ, ମୁଁ ସେଇ ଟଙ୍କାଟା ଆଣିକି ମୋର ନାନୀକେ ଭଲ କରବାର ଲାଗି ଗୋଟେ ଡାକ୍ତରକୁ ଦେଇଦେଲି।
ଜଗନ, ତୁ ମତେ ଭଲ କରିବା ପାଇଁ ସବାଖିଆ ପାଖରୁ ଟଙ୍କା ଆଣିଛୁ?
ଆଉ କିସ କରିଥାନ୍ତି? ଆଉ କିସ କରିଥାନ୍ତି? ତୁଇ ତ ଭଲରେ ହାତରେ ଗଣ୍ଡେ ଖାଇପାରୁନୁ, ଲୁଗା ଖଣ୍ଡେ ବି ପିନ୍ଧି ପାରୁନୁ, ଆଉ କିସ କରିଥାନ୍ତି? ମୁଇଁ ଜୀବନ ସାରା ରୋଜଗାର କଲେ ବି ତୋକେ ଭଲ କରିପାରିବିନି। ମୁଇଁ ଏ ବୁଢ଼ା ପାଖରୁ ଟଙ୍କା ଆଣିଛି, ତାର ଟଙ୍କା ସୁଝି ନ ପାରିଲେ ମୁଇଁ ତାର ଘରେ ଚାକିରିଆ ରହିବି। ଆଉ କିସ କରିବି? ଏ ଭାଇ, ମୁଇଁ ଏ କାମଟା କରିକି ଯଦି ଭୁଲ କରିଛି, ମତେ ମାର, ମାର ମତେ।
ଆରେ, କିଏ କହିଲା ତୁ ମୂର୍ଖ ନାହିଁ ବୋଲି? ତୋର ଏ ସରଳ ହୃଦୟ ଦେଖି ମୋ ଛାତିଟା ଆଜି କୁଣ୍ଡେ ବଟ ହେଇଯାଉଛି, କୁଣ୍ଡେ ବଟ ହେଇଯାଉଛି।
ଶଳା, ଏକ ଟଙ୍କା ପକା, ତାପରେ ଶଳା ଭାଇ ଭାଇର ପ୍ରେମ ଦେଖେ।
କାହିଁକି ତମେ ଏମିତି କରୁଛ ରେ? ଏ ପୁଲିସ ବାବୁ କେସ୍ ଆଉ ଘଣ୍ଟେ କେତେ ତୁରନ୍ତ ଦେଇଦଉନ, ନହେଲେ ଖରାପ ହେଲେ ଯାଇକି ଘୋଡ଼ା ମେଲିବ।
ଏ ଜୁନିୟର, ତମେ ଆମ ଗାଁର ଲୋକ, ମୋ ଭାଇ ତ ତମଠୁ ଟଙ୍କା ନେଇଛି। ମୁଇଁ ତମକୁ କଥା ଦଉଛି, ଯେମିତି ହେଲେ ମୁଇଁ ତମ ଟଙ୍କା ସୁଝିଦେବି। ତୁମେ ପୋଲିସ ବାବୁକୁ ଫେରେଇ ଦିଅ, ମୁଇଁ ତମ ହାତ ଯୋଡୁଛି, ମୁଇଁ ତମ ଘର।
ତୁ ମୋର କାମ ମୁଁ କଣ କରିବି? ସେ ଟଙ୍କା ଯଦି ମୋର ହେଇଥାନ୍ତା, ହେଇଥାନ୍ତା। ସେ ଟଙ୍କା ମୋର ନୁହଁ, ସେ ଟଙ୍କା ଶନିବାର।
ଶନିବାର?
ଲଙ୍କା ଧୁଆ ଦେଲେ ଟଙ୍କା ଗଳ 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 କରି ବାହାରିବ।
ପୋଲିସ ବାବୁ, ଟଙ୍କାଟା ହଉଛି ମୋ। ତ ସେ ଟଙ୍କା ବିଷୟରେ ତମର ଚିନ୍ତା କରିବା ଦରକାର ନାହିଁ। ତମେ ଏଥର ଆସିବ। ମାନେ ମୋ କହିବା କଥା, ସେ କେସଟାକୁ ମୁଁ ୱିଡ୍ର କରିନେବି।
କିନ୍ତୁ ମ୍ୟାଡ଼ାମ,
ବାବା, ମୋ ସାଙ୍ଗର ଲୋକମାନେ ଟଙ୍କାଟା ନେଇଛନ୍ତି। ମୋ ସାଙ୍ଗ ପାଇଁ ମୁଁ ଏତିକି କରିପାରିବି।
ନିହାତି, ନିହାତି କରିବା ଦରକାର।
ତମେ ଏଥର ଆସିବ।
Okay madam.
ଦୟାମୟୀ ମା।
ଏ ଶୁଣ, ଶୁଣୁଛି ରେ ମ୍ୟାଡ଼ାମ, କେତେ ଉଦାର, କେତେ କଣ ଚିନ୍ତା କଲୁ, କେତେ ଦୟା। ଏ ମ୍ୟାଡ଼ାମଙ୍କ ପାଇଁ ତୋତେ ମୁଁ ଶଳା ଛାଡ଼ିଦେଲି। ତା ନହେଲେ ଯଦି ମୋ ହାତକୁ କେସ୍ଟା ଆସିଥାନ୍ତା, ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରାକୁ, ବାପାଟା ମୋର ଓଡ଼ିଆ, ଘର ଚଳିଆ ନଈ ମୋ ବାପାଟା ହେଇଗଲା ବଡ଼ କୋଢ଼ିଆ। ଟଙ୍କା ଟଙ୍କା ପାଇଁ ଯାଏ ମୋ ମାଡ଼ି। ଏଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
କାହିଁ ଅନେକ କଣ ରେ? ମା ଦୟାମୟୀ ଆସିକି ପହଞ୍ଚିଗଲେ, ଦୟା କଲେ, 5 ଲକ୍ଷ ସୁଝିବାର ପଡୁଛି ହେଇଛି। ଜଣ ନହେଲେ ମରିଥାନ୍ତେ, ଜେଲରେ ଯାଇକି ଘୋଡ଼ା ପେଲିଥାନ୍ତେ। ଅନେକ ଆଉ ଦେ ଯାଉ ଆଉ ଭିତରୁ ହଳଦୀ ପାଣି ଆଣିକି ମାଙ୍କ ଗୋଡ଼ ହାତ ଧୋଇକି ତାକୁ ମେହରବାନୀ କରି ପୂଜା ଅର୍ଚ୍ଚନା କରରେ। ଜଣେ ନହେଲେ ମରିବ ହେଲା।
ଖାଲି ଜାଣିଛୁ କିଛି? ଏ ସହରକି ଦିଦି ଆସିଛନ୍ତି, ଚାଲ ତାଙ୍କ ଲାଗି ଟିକେ ସରବତ ନେଇ ଆସିବା। ସେ ଦି ସାଙ୍ଗ କଥା ହଉଥିଲେ।
ଏ ପ୍ରାଚୀ, ତୋତେ ଏମିତି ଅବସ୍ଥା ଦେଖି ମତେ ଭାରି ଦୁଃଖ ଲାଗୁଛି। ଏ ପ୍ରାଚୀ, ତୁ ଏଇ ମାଙ୍କଡ଼ଟାକୁ ବାହା ହେଇଛୁ?
କାହାକୁ ତୁ ମାଙ୍କଡ଼ କହୁଛୁ? ତୋ ଆଖିରେ ସେ ହୁଏତ ମାଙ୍କଡ଼ ହେଇଥାଇପାରେ, କିନ୍ତୁ ମୋ ପାଇଁ ସେ ହଉଛି ସଙ୍କଟ ମୋଚନ ହନୁମାନ।
ପ୍ରାଚୀ, ମାଙ୍କଡ଼କୁ ଯେତେ ମୁଣ୍ଡରେ ବସେଇଲେ ସେ କେବେ ମୁକ୍ତାହାର ମୂଲ୍ୟ ବୁଝିପାରିବ?
ତୁ ଭୁଲ କହୁଛୁ ସୋନି। ସୀତାମା ପାଖରୁ ମୁକ୍ତାହାର ପାଇସାରିଲା ପରେ ହନୁମାନ କହିଲେ, ରେ ମୁକ୍ତାହାର, ତୁ ରାମ ନାମ ଜପ। ହେଲେ ଅହଙ୍କାରୀ ମୁକ୍ତାହାର ରାମ ନାମ ଜପିଥାନ୍ତା କେମିତି? ଯେ ରାମ ନାମ ଜପି ନ ପାରିଲା, ସେ ଯେତେ ଦାମୀ ହେଇଥିଲେ ବି ହନୁମାନଙ୍କ ପାଇଁ ତୁଚ୍ଛ ହେଇଗଲା। ସେଥିପାଇଁ ସେ ତାକୁ ଗଳାରୁ କାଢି ଫୋପାଡ଼ି ଦେଲେ।
ଆରେ ବାহ, ଗୋଟେ ମଳିମୁଣ୍ଡି ଆଦିବାସୀ ପାଇଁ ଏତେ ପ୍ରେମ, ଏତେ ଭଲ ପାଇବା, ଅଥଚ ମୋ ପ୍ରେମ?
ସେଇଟା ତୋର ପ୍ରେମ ନୁହେଁ, ସେଇଟା ତୋର ଗୋଟେ ପାଗଳାମି। ଭଲ ପାଇବାର ସଂଜ୍ଞା କଣ ତୁ ଜାଣୁ?
ଜାଣିଛି। ତୋ ପାଇଁ ଭଲ ପାଇବାର ସଂଜ୍ଞାଟା ହଉଛି ପୁରୁଷର ଦାସତ୍ୱ ଗ୍ରହଣ କରିବା, ସେମାନଙ୍କ ଇଙ୍ଗିତରେ ଉଠ ବସେଇବା।
ନାରୀ ହଉଛି ସର୍ବଂସହା ଧରିତ୍ରୀ। ନାରୀର ଅନ୍ୟ ନାମ ତ୍ୟାଗ, ଯାହାକୁ ପାଥେୟ କରି ଏ ସମାଜ ବଞ୍ଚିଛି।
କିନ୍ତୁ ଏମିତି ବଞ୍ଚିବାର କିଛି ମାନେ ନାହିଁ ପ୍ରାଚୀ। ତୋର କିଛି କହିବାର ଅଧିକାର ନାହିଁ।
ଆଉ ସୋନି, ତୁ ଏ ସମାଜରେ ଏକୁଟିଆ ବଞ୍ଚିନୁ। ଏ ସମାଜରେ ଶହ ଶହ ନାରୀ ପୁରୁଷ ଦାମ୍ପତ୍ୟ ଜୀବନ ବିତାଉଛନ୍ତି। ତୋ ପାଇଁ ଏ ସମାଜ ବଦଳି ଯିବନି?
ମୋ ପାଇଁ ଏ ସମାଜ ବଦଳିବାକୁ ବାଧ୍ୟ। ଏଇ ପ୍ରାଚୀ, ଏଇ ତୁ ମୋ ପାଖରେ ଥିଲେ ଏ ସମାଜ ବଦଳିବା ପାଇଁ ବାଧ୍ୟ ହେବ। ଏ ପ୍ରାଚୀଙ୍କର ଆମେ ଦୁହେଁ ମିଶି ଗୋଟେ ନୂଆ ଦୁନିଆ କରିବା। ସେଠି କେହି ନଥିବେ, କେବଳ ଥିବ ତୁ ଆଉ ମୁଁ।
ସୋନି, ତୋ ନିଶାଟା ଯେ ଖସିନି ତାହେଲେ।
ପ୍ରାଚୀ, ତୋର ଏତେ ସାହସ, ତୁ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରୁଛୁ? ତୋର ମନେ ରଖିବା ଦରକାର, ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ସରୁଛି ବହ୍ନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ତା ମୁଁ କେବେ ବି କାହାରି ପାଖକୁ ଦିଏ।
ମାନେ?
ଏଇ ଦେଖ ପ୍ରାଚୀ, ଏଇଟା ହଉଛି ମୋ ବାହାଘର ନିମନ୍ତ୍ରଣ ପତ୍ର। ଏଇ ଦେଖ ଆଲୋ, ମୋ ବରର ନାଁଟା ଟିକେ ଦେଖ।
ଇସୁ ଭାଇ?
ହଁ, ତୋ ପ୍ରେମିକ ଇସୁକୁ ମୁଁ ଆସନ୍ତାକାଲି ମ୍ୟାରେଜ କରିବି।
ତୁ ପରା ମୋ ପିଲାଦିନର ସାଙ୍ଗ, ମୋ ପ୍ରତି ତୁ ଏତେ ବଡ ଅବିଚାର କେମିତି କରିପାରିବୁ?
ଅବିଚାର ନୁହଁ ପ୍ରାଚୀ, ମୁଁ ତୋ ଠାରୁ ପ୍ରତିଶୋଧ ନେଉଛି। ତୁ କଣ ଭାବିଛୁ ମୁଁ ତୋ ପ୍ରେମିକ ଇସୁକୁ ବିବାହ କରୁଛି ସୁଖରେ ସଂସାର କରିବା ପାଇଁ? ନାଇଁ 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 ନାଇଁ, ସେ ତ ଭାବିବା ତୋର ବିରାଟ ବଡ ଭୁଲ। ବରଂ ସେଭଳି ଗୋଟେ ନିର୍ବୋଧ ପୁରୁଷକୁ ମୋ ଭଳି ଗୋଟେ ନାରୀର ଇଙ୍ଗିତରେ ନଚେଇବା।
ନାଇଁ ସୋନି, ତୁ ସେମିତି କରିନି ଲୋ। ଇସୁ ଭାଇ ଭଳି ଦେବତୁଲ୍ୟ ମଣିଷକୁ ତୁ ତୋ ହାତର କଣ୍ଢେଇ ସଜେଇ ଦେ।
ମରିବ ସହିତ ତୁ କେବଳ ମୋ, ତୁ କାହା ନାଁ ବି।
ନେଇକି ସ୍ୱପ୍ନ ଦେଖିଲେ ସେସବୁ ଜମା ସହିପାରିବିନି। ହେ ପ୍ରାଚୀ, ତୋ ମାଙ୍କଡ଼ଟା ତ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ଦେଇଛି। ଦରକାର ପଡ଼ିଲେ ତା ହାତ ଦୁଇଟାକୁ ମୁଁ କାଟିଦେବି।
ମୋ ଚକୁଳି ଦେହରେ ହାତ ଦେବାକୁ ଚେଷ୍ଟା କଲେ ମୁଁ ତ ତଣ୍ଟି କଣା କରି ରକ୍ତ ପିଇଯିବି।
ଆରେ, ତୁଇ ଟିକେ ଚୁପ୍ ରହ, ମୁଁ ବୁଝୁଛି, ମୁଁ ବୁଝୁଛି। କିସ ହେଇଛି ଛୁଆ ମା, କିସ ହେଇଛି?
ନାଇଁ ମିଚ ଭାଇ, ସେ କିଛି ନୁହଁ।
ଏଇ, କିଛି ନୁହଁ କଣ? କିଛି ନୁହଁ କଣ? ଏଇ ମୁହୂର୍ତ୍ତରେ ମୋର 5 ଲକ୍ଷ ଟଙ୍କା ଦରକାର। ତାପରେ ପୋଲିସ ଆସିବ, ତମ ଦୁଇଟାକୁ ବାନ୍ଧିକି ନେଇ ଜେଲର ସେଲ୍ ଭିତରେ ସେ ଲକଅପ୍।
ହେଲେ କିସ ଲାଗି? ଆମର ଦୋଷ କିସ? ତମେ ତ ଆମକେ ଦୟା ଦେଖି ପୋଲିସକୁ ଫେରେଇ ଦେଲ, ଆମକେ ଟଙ୍କା ଛାଡ଼ିଦେଲ, ପୁଣି କିସ ଲାଗି ପୋଲିସ ଦେଇଦେବ?
ମୁଁ ତମମାନଙ୍କୁ ଟଙ୍କା ଛାଡ଼ିଦେବି, କିନ୍ତୁ ଗୋଟାଏ ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ?
ଆଉ ସେ ସର୍ତ୍ତଟା ହଉଛି 5 ଲକ୍ଷ ଟଙ୍କା ବଦଳରେ ପ୍ରାଚୀ ତା ପେଟର ପିଲାଟାକୁ ଆବର୍ସନ କରିବ।
ମୋ ପିଲା ନଷ୍ଟ କରିବେ ନାଇଁ, ମୋ ପିଲା ନଷ୍ଟ କରିବେ।
ପ୍ରାଚୀ, ମୋ ସରି, ସରି। ମୁଁ ଯାହା ଚାହେଁ ତାହା। ଆଉ ତା ପରେ ତା
ମୁଇଁ ତମକେ ହାତ ଯୋଡୁଛି, ମୁଇଁ ତମକେ କଥା ଦଉଛି, ତମ ଟଙ୍କା ସୁଝିବା ଲାଗି ଆମେ ଦି ଭାଇ ତମ ଘରେ ଚାକିରିଆ ହେଇ ରହିବୁ। ହେଲେ ମୋ ଛୁଆ ମାର ପିଲା ନଷ୍ଟ କରିବା କଥା।
ଏ ସରି ନାନୀ, ଏ ସରି ନାନୀ, ମୁଁ ତୋର ଗୋଡ଼ ତଳେ, ମୁଁ ତୋର ଗୋଡ଼ ତଳେ ପଡୁଛି। ତୁ ସବୁ କହିବୁ, ତୋର କଥା ଆମେ ମାନିମୁ। ହେଲେ ମୋର ନାନୀର ପିଲାଟା ଭାଙ୍ଗିବା କଥା କହ ନାହିଁ।
ତୁମେ ସରି ନାହିଁ, ମୁଇଁ ତତେ ହାତ ଯୋଡୁଛି, ମୁଇଁ ତୋର ଗୋଡ଼ ତଳେ ପଡୁଛି, ତୁଇ ମତେ ସବୁ କହ, ହେଲେ ମୋ ନାନୀର ପିଲାଟାକୁ ଭାଙ୍ଗିବାର କଥା। ଆଇ, ତମ ଭଳି ମାଙ୍କଡ଼ ମାନେ ଆମ ଘର ମାର୍ବଲ ଉପରେ ପାଦ ରଖିଲେ ଆମ ମାର୍ବଲଟା ଅସନା ହେଇଯିବ। ତେଣୁ 5 ଲକ୍ଷ ଟଙ୍କା ମୋର ନିହାତି ଦରକାର। ଆଉ ତା ନହେଲେ ପ୍ରାଚୀ ତା ପେଟର ପିଲାଟାକୁ ଆବର୍ସନ କରିବ।
ଏ ସୁନି, ବିପଦରେ ପଡ଼ିଛି ବୋଲି ତୁ ମୋ ପାଇଁ ଏତେ ନିର୍ଦ୍ଦୟ ହେଇଯାନି ଲୋ। ଆରେ, ତୁ ପରା ମୋ ପିଲାଦିନର ସାଙ୍ଗ।
ପ୍ରାଚୀ, ତୋ ସହିତ ମୋର ବନ୍ଧୁତା କଟି ସାରିବା ପରେ 5 ଲକ୍ଷ ଟଙ୍କାରେ ମୁଁ ଫ୍ରାନ୍ସିସିଆନ ଡଗ୍। ତେଣୁ ଟଙ୍କାଟା ମୋର ନିହାତି ଦରକାର। ଆଉ ଏଇ ମୁହୂର୍ତ୍ତରେ ହିଁ ଦରକାର।
ଏ ସହରୀ ନାନୀ, ମୋର ଭାଇ କହୁଥିଲା, ଟାଉନ ବଜାରରେ ତମ ଭଳି ବାବୁ ଲୋକମାନେ ଘର ଆଗରେ କୁକୁର ବାନ୍ଧନ୍ତି। ସେ କୁକୁରଟା ଭୁ ଭୁ କରି ଭୁକେ, ହେଲେ କଥା କହିପାରେନି। ଏ ସହରୀ ନାନୀ, ତୁଇ ଗୋଟେ କଥା କୁହା କୁକୁର କିଣିବୁ? ମୁଇଁ ତୋର ଘର ଆଗରେ କୁକୁର ହେଇକି ବନ୍ଧା ହେବି, ଭୁ ଭୁ କରି ଭୁକିବି, ତମ ଘରର ଅଇଁଠା ପତ୍ର ଚାଟି କରି ଖାଇବି, ତୋର ମାର୍ବଲକେ ଅସନା କରିବି। ଏ ସହରୀ ନାନୀ, ତୁଇ ମତେ ଗୋଟେ କୁକୁର ଭାବିକି ତୋର ସାଙ୍ଗରେ ନେଇ ଚାଲ।
ଠିକ ଅଛି, ତୁ ଯଦି ମୋ ସହିତ କୁକୁର ହେଇଯିବା ପାଇଁ ରାଜି ଅଛୁ, ନୋ ପ୍ରୋବ୍ଲେମ। କିନ୍ତୁ ମୁଁ ପିନ୍ଧିଥିବା ବେଲ୍ଟକୁ ତୋ ବେକରେ ବାନ୍ଧି ମୁଁ ତୋତେ କୁକୁର ଭଳି ଘୋଷାରି ଘୋଷାରି ନେଇଯିବି।
ଏ ଶକୁନ, ତୁ ଟଙ୍କା ସୁଝିବା ପାଇଁ ପର ଘରକୁ କୁକୁର ହେଇଯିବୁ?
ଆଉ କିସ କରିବି ବେ? ମୋର ଭାଇ କହୁଥିଲା, ତୋର ବାପର ଦୟା ଦାନରେ ଆମର ଏ ସରି ଗଢ଼ା ହେଇଛି। ତୋର ବାପାଟା ଦୟା କରିନଥିଲେ ଆମେ ଦିଟା ଭାଇକି ଏଦିନୁ ମରି ସାରନ୍ତୁନି। ଆଉ ତାରି ଝିଅକୁ ଭଲ କରିବାକୁ ଯାଇ ମୁଁ ଟଙ୍କା ସୁଝି ନ ପାରିକି କୁକୁର ହେଇକି ଯାଉଛି। ତୁଇ ମନ ଦୁଃଖ କରୁଛୁ କେନେ?
ମୁଁ ମନ ଦୁଃଖ କରୁନି ରେ।
ଜାନି ଜଗନୁ, ତୁ ଜମା ଜାନି। ତୁ ଜାଣିନୁ, ସେ ସହରଟା ଜମା ଭଲ ନୁହଁ। ସେଠିକାର ମଣିଷ ଗୁଡାକ ବି ଜମା ଭଲ ନୁହନ୍ତି। ଜାନି ଜଗନୁ, ତୁ ଜମା ଜାନି, ଜାନି ତୁ।
ନାନୀ, ହାଟରେ ବିକ୍ରି ହେଇସାରିଥିବା ବଳଦଟାକୁ ତାର ମାଲିକ ପଛ କରିକିରି ଚାହେଁନି, କାହିଁକି ନା ତାର ମାୟା ଲାଗିଯିବ। ମୁଇଁ ତ ବିକ୍ରି ହେଇସାରିଛି, ତୁଇ କାନ୍ଦୁଛୁ କେନେ? ଏ ଭାଇ, ମୋର ନାନୀଟା ମୋର ଉପରେ ଭରସା କରିକି ଆସିଥିଲା। ମୁଇଁ ତାର ଛାଇ ପରିକା ରହିବି ବୋଲି କଥା ଦେଇଥିଲି। ମୁଇଁ ତ କୁକୁର ହେଇକି ବିକ୍ରି ହେଇଯାଉଛି। ତୁଇ ତାର କଥା ଟିକେ ବୁଝୁତୁ।
ଏ ଜଗନୁ, ମତେ ତୁ ଏ ଦୁନିଆ ଦାଣ୍ଡରେ ଛୋଟ କରିଦେଲୁ ନା ରେ। ଆରେ, ମୁଁ ଯେମିତି ଅଛି ଭଲରେ ଅଛି ରେ। ମତେ ଭଲ କରିବା ପାଇଁ ତୁ ସେ ସବାଖିଆ ପାଖରୁ ଟଙ୍କା କାହିଁକି ଆଣୁଥିଲୁ?
କେମିତି କଥା କହୁଛୁ? କେମିତି କଥା କହୁଛୁ? ତୁଇ ଭଲ ନହେଲେ ତୋ ପେଟରେ ଥିବା ଛୁଆଟା କଥା କିଏ ବୁଝିଥାନ୍ତା? ମୋର ଭଣଜା କଥା କିଏ ବୁଝିବ, କହିଲୁ ମତେ?
ସେ ଫାର୍ଷ୍ଟ ବନ୍ଦ କର ବେ, ବନ୍ଦ କର ସେ ଫାର୍ଷ୍ଟ। ହେ ପ୍ରାଚୀ, ତୁ କହୁଛୁ ତୁ ଏ ମାଙ୍କଡ଼ଟାକୁ ବାହା ହେଇଛୁ, ତାମାନେ ସିଏ ହଉଛି ତୋ ପେଟରେ ବଢୁଥିବା ପିଲାଟାର ବାପା। ହଁ ତ ସେ ତତେ ନାନୀ ବୋଲି କହୁଛି, ତୋ ପେଟର ପିଲାଟାକୁ ସେ ଭଣଜା ବୋଲି କହୁଛି। ଆଚ୍ଛା ପ୍ରାଚୀ, ପ୍ରକୃତରେ ତମ ଦୁଇଟାଙ୍କ ଭିତରେ ସମ୍ପର୍କଟା କଣ?
କୃଷ୍ଣ ଆଉ ଦ୍ରୌପଦୀର ସମ୍ପର୍କ, ମୀରା ଆଉ ମୋହନର ସମ୍ପର୍କ। ଆମ ସମ୍ପର୍କକୁ ଏ ଦୁନିଆ ଭୁଲ ବୁଝୁ। ଜଗନ୍ନାଥ ଶ୍ରୀମନ୍ଦିରର ଠାକୁର ହେଲେ ମୁଁ ହେବି ତାର ଭକ୍ତ, ଆଉ ତା ସହିତ ମୋ ସମ୍ପର୍କ ପବିତ୍ର।